ଆମକୁ ବର୍ତ୍ତମାନ ପ୍ରତିକ୍ରିୟା ମିଳିସାରିଛି ସୁର ରାଉତରାୟଙ୍କ ପ୍ରତିକ୍ରିୟା। ଗୋଟେ ପଟେ ଏ ବହିଷ୍କାର ହେବାର ଘୋଷଣା ହେବା ପରେ ତାଙ୍କର ପ୍ରତିକ୍ରିୟା ରହିଛି। ଶୁଣନ୍ତୁ କ'ଣ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
ଅଭିନନ୍ଦନ, ଅଭିନନ୍ଦନ। କିଛି ନ କରି, କଂଗ୍ରେସ ବିପକ୍ଷରେ କାମ ନ କରି, 51 ବର୍ଷ କଂଗ୍ରେସ ପତାକା ଧରି ରାଜଧାନୀ ଉପରେ ଯଦି ସସ୍ପେଣ୍ଡ କରିଦେଲେ 6 ବର୍ଷ ପାଇଁ, ଅଭିନନ୍ଦନ। ମୁଁ କଂଗ୍ରେସରେ ଅଛି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଆଉ ମତେ କଂଗ୍ରେସ କାମ କରିବାକୁ କିଏ ଶକ୍ତି କାହାର ଅଛି ବନ୍ଦ କରିଦେବା ପାଇଁ? ଭଗବାନଙ୍କ ବ୍ୟତୀତ ଖାତିର ନାହିଁ, ଅପେକ୍ଷା ନାହିଁ। ଅଭିନନ୍ଦନ। ଖାତିର ନାହିଁ, ଅପେକ୍ଷା ନାହିଁ। ଅଭିନନ୍ଦନ। ତାଙ୍କ ସସ୍ପେନ୍ସ ଅର୍ଡରକୁ ଆନନ୍ଦର ସହ ଗ୍ରହଣ କରୁଛି ମୁଁ। 50 ବର୍ଷ କଂଗ୍ରେସ କାମ କରି କରାହେଇଛି, ଅଭିନନ୍ଦନ, ଧନ୍ୟବାଦ, welcome. ଖାତିର ନାହିଁ। ମୁଁ ମୋର କାମ କରୁଛି, କରିବି, କଣ କରିବି କଣ? ମୋର ସମୟ ନାହିଁ। ଲୋକ ସେବା ବ୍ୟତୀତ ମୁଁ ଅନ୍ୟ କିଛି କରେନି। ଖାତିର ନାହିଁ। ଅଭିନନ୍ଦନ, ଅଭିନନ୍ଦନ। କିଛି ନ କରି, କଂଗ୍ରେସ ବିପକ୍ଷରେ କାମ ନ କରି, 51 ବର୍ଷ କଂଗ୍ରେସ ପତାକା ଧରି ରାଜଧାନୀ ଉପରେ ଯଦି ସସ୍ପେଣ୍ଡ କରିଦେଲେ 6 ବର୍ଷ ପାଇଁ, ଅଭିନନ୍ଦନ। ମୁଁ କଂଗ୍ରେସରେ ଅଛି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଆଉ ମତେ କଂଗ୍ରେସ କାମ କରିବାକୁ କିଏ ଶକ୍ତି କାହାର ଅଛି ବନ୍ଦ କରିଦେବା ପାଇଁ? ଭଗବାନଙ୍କ ବ୍ୟତୀତ ଖାତିର ନାହିଁ, ଅପେକ୍ଷା ନାହିଁ। ଅଭିନନ୍ଦନ। ଖାତିର ନାହିଁ, ଅପେକ୍ଷା ନାହିଁ। ଅଭିନନ୍ଦନ। ତାଙ୍କ ସସ୍ପେନ୍ସ ଅର୍ଡରକୁ ଆନନ୍ଦର ସହ ଗ୍ରହଣ କରୁଛି ମୁଁ। 50 ବର୍ଷ କଂଗ୍ରେସ କାମ କରି କରାହେଇଛି, ଅଭିନନ୍ଦନ, ଧନ୍ୟବାଦ, welcome. ଖାତିର ନାହିଁ।
ଏଆଇସିସିର ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି ଏବଂ ସେ ଧନ୍ୟବାଦ ବୋଲି ମଧ୍ୟ କହୁଛନ୍ତି। ଆପଣମାନେ ସେ ଜୋସ୍କୁ ଏବେ ବି ତାଙ୍କ ଭିତରେ ଦେଖୁଛନ୍ତି ଯେ କେହି ସାଙ୍ଗରେ ନ ରହିଲେ ବି ଏକା ପଛେ ଛିଡ଼ା ହେବି, କିନ୍ତୁ ଲୋକଙ୍କ ସେବା ପାଇଁ ସବୁବେଳେ ମୁଁ ଆଗଭର ଥିଲି ଆଉ ଆଗକୁ ମଧ୍ୟ ରହିବି, ଲୋକଙ୍କ ସେବା କରିବି ଏବଂ କଂଗ୍ରେସରୁ ହୁଏତ ଦଳ ମୋତେ ବାହାର କରିଦେଇଛି, କିନ୍ତୁ ମୁଁ ସବୁବେଳେ କଂଗ୍ରେସ ସହିତ ରହିଛି। ଏକଥା ସୁର ରାଉତରାୟ କହିଛନ୍ତି। ତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ।